ଓଡ଼ିଶା ପୋଲିସରେ ଖାଲି ଥିବା ପଦବୀ ଯଦି ପୂରଣ ନ ହୁଏ, ତାହେଲେ ଆତ୍ମହତ୍ୟା କରିବେ। Hello friends, welcome back my YouTube channel Odisha Activity. କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ଦେଖନ୍ତୁ, ଓଡ଼ିଶା ପୋଲିସର କେତେକ ଖାଲି ଥିବା ପଦବୀ ଯଦି ପୂରଣ ନ କରେ ବା ପୂରଣ ହେଉନି କ'ଣ ପାଇଁ ଏବଂ କେତେ ପଦବୀ ଖାଲି ଅଛି ଏବଂ କେଉଁମାନେ ଆତ୍ମହତ୍ୟା କରୁଛନ୍ତି, ତା ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସ କର୍ମଚାରୀଙ୍କ ଆତ୍ମହତ୍ୟାର ବୃଦ୍ଧି। ଦିନକୁ ଦିନ ଓଡ଼ିଶା ପୋଲିସରେ ଆତ୍ମହତ୍ୟା ବୃଦ୍ଧି ପାଉଛି। ଅତ୍ୟଧିକ ମାନସିକ ଚାପ ପ୍ରମୁଖ କାରଣ ଅଟେ। ତେଣୁକରି ଓଡ଼ିଶା ପୋଲିସରେ ଅଧିକ କର୍ମଚାରୀ ଅଧିକ ଚାପ ପ୍ରମୁଖ କାରଣ ସକାଶେ ଆତ୍ମହତ୍ୟା କରୁଛନ୍ତି। ତେଣୁକରି ମଞ୍ଜୁରୀପ୍ରାପ୍ତ ପଦବୀ ପୂରଣ ହେଉ। ତେଣୁକରି କେତେ ଗୁଡ଼ିଏ ମଞ୍ଜୁରୀପ୍ରାପ୍ତ ପଦବୀ ବର୍ତ୍ତମାନ ପାଇଁ ପୂରଣ ନ ହେଉଥିବାରୁ ପ୍ରତି ବା ଓଡ଼ିଶା ପୋଲିସ କର୍ମଚାରୀଙ୍କ ଉପରେ ବହୁତ ଗୁଡ଼ିଏ ପ୍ରେସର ଦିଆଯାଉଛି ବା ବହୁତ ଗୁଡ଼ିଏ କାମ କରିବାକୁ ଦିଆଯାଉଛି। ତେଣୁକରି ବହୁତ ଓଡ଼ିଶା ପୋଲିସର କର୍ମଚାରୀମାନେ ବହୁତ ଗୁଡ଼ିଏ ଆତ୍ମହତ୍ୟା ଭଳି ଏକ ପ୍ରମୁଖ କାରଣ ହେଉଛନ୍ତି। ତେଣୁକରି ମଞ୍ଜୁରୀପ୍ରାପ୍ତ ପଦବ ବା କେତେ ଗୁଡ଼ିଏ ପଦବୀ ଖାଲି ରହିଛି, ତାକୁ ପୂରଣ କରିବାକୁ ନିବେଦନ କରାଯାଇଛି। ତେଣୁକରି ଓଡ଼ିଶା ପୋଲିସରେ କେତେ ଗୁଡ଼ିଏ ପଦବୀ ରହିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଯେପରି ଦେଖନ୍ତୁ, ତୁଷାରକାନ୍ତି ବେହେରା କହିଥିଲେ, ରାଜ୍ୟରେ 28,074ଟି ପୋଲିସ ପଦବୀ ଖାଲି ପଡ଼ିଛି। ଏହି ପୂର୍ବରୁ ସେପ୍ଟେମ୍ବର 21ରେ ତତ୍କାଳୀନ ମନ୍ତ୍ରୀ 11,456ଟି ପଦବୀ ଖାଲି ଥିବା ବେଳେ ସୂଚନା ଦେଇଥିଲେ। ଜୁଲାଇ 2019ରେ ପ୍ରାୟ 10,822 ପଦବୀ ଖାଲି ଥିଲା ବୋଲି ମନ୍ତ୍ରୀ କହିଥିଲେ। ଓଡ଼ିଶାରେ ପ୍ରତି 1 ଲକ୍ଷ ଜନସଂଖ୍ୟା ପାଇଁ ମଞ୍ଜୁରୀପ୍ରାପ୍ତ ପୋଲିସ ପଦବୀ ମାତ୍ର 98ଟି ରହିଛି। ତେଣୁ ଆକ୍ଚୁଆଲି 1 ଲକ୍ଷ ପଦବୀରେ ବା 1 ଲକ୍ଷ ଜନସଂଖ୍ୟା ରେ ପ୍ରାୟ 140 ଜଣ ପୋଲିସ କର୍ମଚାରୀ ରହିବାର କଥା। ତେଣୁକରି ବର୍ତ୍ତମାନ ପାଇଁ 98ଟି ପୋଲିସ ଅଧିକାରୀ ରହିଛନ୍ତି। ତେଣୁକରି ମଞ୍ଜୁରୀପ୍ରାପ୍ତ 98ରୁ ମାତ୍ର 57 ଜଣ ପୋଲିସ ଅଛନ୍ତି। ତେଣୁକରି ବହୁତ ପୋଲିସ କର୍ମଚାରୀ ମଧ୍ୟ ତାହା। ତେଣୁକରି ନ୍ୟାୟାଳୟରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରୁ ଜଣାପଡ଼ିଛି ଯେ କେନ୍ଦ୍ର ସ୍ୱରାଜ୍ୟ ରାଷ୍ଟ୍ରମନ୍ତ୍ରୀ Bureau of Odisha Reserve and Development police ଅଫିସରମାନେ କହିଛନ୍ତି କି ପୋଲିସର 8 ଘଣ୍ଟା ବଦଳରେ ବର୍ତ୍ତମାନ ପାଇଁ 18 ଘଣ୍ଟା ଖଟାଉଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଯେଉଁ ପଦବୀ ଗୁଡ଼ା ରହିଛି, ମଞ୍ଜୁରୀପ୍ରାପ୍ତ ହୋଇ ରହିଛି ବା ଆପଣଙ୍କର ବାହାରିବାକୁ ରହିଛି, ତେଣୁ ତାକୁ ତତ୍କାଳୀନ ଓଡ଼ିଶା ପୋଲିସ ତାକୁ ତୁରନ୍ତ ବାହାର କରୁ ବା ତାକୁ ରିକ୍ରୁଟମେଣ୍ଟ କରି ପିଲାଗୁଡ଼ିକୁ ପୁଣି ଏକଜୁଟ କରନ୍ତୁ। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସରେ ଯେତେକ ପୋଷ୍ଟ ଅଛି, ତାକୁ ବହୁତ ଶୀଘ୍ର ମଞ୍ଜୁରୀପ୍ରାପ୍ତ ଥିବା ପୋଲିସ ଅଧିକାରୀ ବା ମଞ୍ଜୁରୀପ୍ରାପ୍ତ ପଦବୀ ଗୁଡ଼ିକୁ ପୂରଣ କରାଯିବ। ଇଏ ଥିଲା ଆଜିର ଅପଡ଼େଟ୍ଟି।